Hello friends, welcome to Grow X Odia. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ରିଚ୍ ଡାଡ୍ ଆଉ ପୁଅର ଡାଡ୍ ଯେଉଁ ବୁକ୍ ଅଛି, ତା ସମରି ଆମେ ବୁଝିବା, ହେଲା। ତେଣୁ ଆଜି ଏଇ ଯେଉଁ ରିଚ୍ ଡାଡ୍ ପୁଅର ଡାଡ୍ ଆମେ ବହି ଦେଖୁଛେ, ଆଉ ଲେଖକ ହେଉଛନ୍ତି କିଏ? ରବର୍ଟ କିୟୋସାକି, ବୁଝିହେଲା? ଜଣେ ଇନଭେଷ୍ଟର, ଜଣେ ବିଜନେସମ୍ୟାନ୍ ଆଉ ଜଣେ ଭଲ ରିଚ୍ ଲୋକ ମଧ୍ୟ ହେଲା। ସିଏ ଯେଉଁ ବହିଟା ଲେଖିଥିଲେ ରିଚ୍ ଡାଡ୍ ପୁଅର ଡାଡ୍, ପ୍ରାୟତଃ ଦୁନିଆର ସବୁ ଲୋକ ଆକୁ ପଢ଼ିଥିବେ, ମ୍ୟାକ୍ସିମମ୍ ଲୋକ ଆକୁ ପଢ଼ିଥିବେ। ଯଦି ଆପଣମାନେ ଏହାର ସାରାଂଶ ବୁଝିବାକୁ ଚାହୁଁଛନ୍ତି ବା ଏଇ ଯେଉଁ ବହି ଭିତରେ ଯେଉଁ ଏସେନ୍ସ ଅଛି ତାକୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଫାଇନାନ୍ସିଆଲି କିଛି ଗ୍ରୋ କରିବାକୁ ଚାହୁଁଛନ୍ତି ଜୀବନରେ, ତାହେଲେ ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବଢ଼ିବା ପିଲା। ପ୍ରଥମ ପଏଣ୍ଟ ହେଉଛି the rich don't work for money. Rich ଲୋକମାନେ ମୁଖ୍ୟତଃ ପଇସା ପାଇଁ କାମ କରନ୍ତି ନାହିଁ, ବୁଝିପାରିଲ? ଯେଉଁମାନେ ରିଚ୍ ଲୋକ, ଧନୀ ଲୋକ। ତାହେଲେ ଆମେମାନେ କ'ଣ କରେ? ଆମେମାନେ ଯେଉଁ ଜବ୍ କରୁଛେ ବା ଚାକିରି କରୁଛେ, ତା ପାଇଁ ଆମେ କ'ଣ ଆଶା କରୁଛେ ଯେ ଆମକୁ ମାସକୁ ମାସ କି ଦିନକୁ ଆମକୁ ମଜୁରୀ ହିସାବରେ ଆମକୁ ପଇସା ମିଳିବ। କିନ୍ତୁ ରିଚ୍ ଲୋକମାନଙ୍କର ସେ ମାଇଣ୍ଡ ସେଟ୍ ନଥାଏ, ବୁଝିପାରିଲ? Poor people work for money while rich people make money work for them. ମାନେ ପୁଅର୍ ପିପୁଲ୍ ମାନେ ସେମାନେ ପଇସା ପାଇଁ କାମ କରନ୍ତି, ମଜୁରୀ ଖଟନ୍ତି ବା ଜବ୍ କରନ୍ତି। କିନ୍ତୁ ଯେଉଁମାନେ ରିଚ୍ ଲୋକମାନେ, ସେମାନେ ନିଜର ପଇସାକୁ ଏମିତି ଇନଭେଷ୍ଟ କରନ୍ତି ଯାହାଫଳରେ ତାଙ୍କ ପଇସାରୁ ହିଁ ପଇସା ରିଟର୍ଣ୍ଣ ଆସେ, ହେଲା। Example, instead of only doing job, କେବଳ ଜବ୍ କରିବା ବ୍ୟତୀତ invest in assets like stocks and business. Rich ଲୋକମାନେ କ'ଣ କରନ୍ତି? ସେମାନେ ବିଜନେସ୍ରେ ହେଉ ବା ଷ୍ଟକ୍ ହେଉ, ହେଲା, ଯେଉଁ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ, କିଛି ବି ରିଅଲ୍ ଇଷ୍ଟେଟ୍ ବିଜନେସ୍ ହେଉ, ସେଥିରେ ସେମାନେ ପଇସାକୁ ଇନଭେଷ୍ଟ କରନ୍ତି, ଯାହାଫଳରେ ସେ ପଇସାଟା କ'ଣ ହୁଏ? ଡବଲ୍ ଟ୍ରିପଲ୍ ହେଇ ହେଇ ଚାଲେ, ବୁଝିହେଲା? ଆଉ ସେମାନେ ଭଲ ରିଟର୍ଣ୍ଣ ମଧ୍ୟ ପାଆନ୍ତି। କ୍ଲିଅର୍? ତେଣୁ ପ୍ରଥମ ପଏଣ୍ଟ ହେଉଛି କ'ଣ? The rich don't work for money. ପିଲେ, ସେକେଣ୍ଡ ପଏଣ୍ଟ ହେଉଛି କ'ଣ? What is financial literacy? ହେଲା, ଆମେମାନେ ମୁଖ୍ୟତଃ ପିଲାମାନଙ୍କୁ ଆମେ ଫାଇନାନ୍ସିଆଲ ଲିଟରାସି ବା ଧନ ଉପରେ ଆମେ ପିଲାମାନଙ୍କୁ ଜ୍ଞାନ ଦିଏ ନାହିଁ, ବୁଝିପାରୁଛ ନା ନାହିଁ? ଯେମିତି ଅଣ୍ଡରଷ୍ଟାଣ୍ଡିଂ ମନି, ମନି କ'ଣ, ପଇସା କ'ଣ, ପଇସା କେମିତି କାମ କରେ, ଆସେଟ୍ସ କ'ଣ, ବୁଝିପାରୁଛ ନା ନାହିଁ? ଯେଉଁଥିରେ ଆମେ ପଇସା ଲଗେଇଲେ ଆମ ପଇସା ଡବଲ୍ ଟ୍ରିପଲ୍ ହେଇଯିବ, ସେଇଟା ଆମେ ଜାଣିନେ। ଲାଇବିଲିଟିଜ୍ କ'ଣ? ଲାଇବିଲିଟିଜ୍ ମାନେ ଯେଉଁଥିରେ ଆମେ ପଇସା ଲଗେଇଲେ ବା ଆମେ ଯଦି ପଇସା କିଛି ଇନଭେଷ୍ଟ କରୁଛେ, ତା ଦ୍ୱାରା ମାସକୁ ମାସ ବି ଆମର କ'ଣ ହେଉଛି? ପଇସା କଟୁଛି। ଯେମିତି ଆମର ଗାଡ଼ି ଗୋଟେ କିଣୁଛେ, ତା EMI ଯାଉଛି। ଗୋଟେ ଘର କିଣୁଛେ, ତାର EMI ଯାଉଛି। ଏଇଟା କୁହାଯାଏ ଲାଇବିଲିଟିଜ୍ କୁହାଯାଏ, ବୁଝିହେଲା? ତେଣୁ ଆମେ ପଇସା ବିଷୟରେ ଜାଣିନେ, ଆସେଟ୍ସ କ'ଣ ଜାଣିନେ, ଆମେ ଲାଇବିଲିଟିଜ୍ କ'ଣ ଜାଣିନେ, ବୁଝିପାରୁଛ ନା? ତେଣୁ ଏଇ ଯେଉଁ ଜିନିଷ ତିନିଟା ରହିଲା, ଏଇଟାକୁ ଆମେ ପିଲାମାନଙ୍କୁ ଶିଖାଏନି। କିନ୍ତୁ ରିଚ୍ ଡ୍ୟାଡ୍ ବା ଯେଉଁମାନେ ରିଚ୍ ଲୋକ, ସେମାନେ ତାଙ୍କ ପିଲାମାନଙ୍କୁ ଏ ଶିକ୍ଷା ଦେଇଥାନ୍ତି, ବୁଝିପାରିଲ? ଛୋଟବେଳୁ ସେମାନଙ୍କୁ ଏ ଶିକ୍ଷା ଦେଇଥାନ୍ତି, ପିଲାମାନଙ୍କୁ ବୁଝାନ୍ତି ସେ ମନି କେମିତି କାମ କରେ, ଆସେଟ୍ସ କ'ଣ, ଲାଇବିଲିଟିଜ୍ କ'ଣ, କାହିଁକି ଇମ୍ପୋର୍ଟାଣ୍ଟ ଏଇଟା ଜୀବନରେ, ସେସବୁ ଜିନିଷ ଉପରେ ସେମାନେ ଶିକ୍ଷା ଦିଅନ୍ତି। Buying a house may not be an asset if it takes money from your pocket. For example, ଆମେ ଗୋଟେ ଘରଟେ କିଣିଲେ, ଯଦି ଘର କିଣିଲେ, ଯଦି ମାସକୁ ମାସ EMI ବାବଦରେ ଆମର ପଇସା କଟୁଛି ବା ଆମ ଆକାଉଣ୍ଟରୁ, ଆମ ପକେଟରୁ ପଇସା ଯାଉଛି, ତାମାନେ ସେଇଟା ଆସେଟ୍ସ ନୁହଁ, ସେଇଟା ହେଉଛି ଲାଇବିଲିଟିଜ୍। କିନ୍ତୁ ଯଦି ଆମେ ଗୋଟେ ଘର କଲେ, ଆମେ ତାକୁ ଭଡ଼ାରେ ଦେଲେ, କିନ୍ତୁ ମାସକୁ ମାସ ଆମ ପକେଟକୁ ପଇସା ଆସୁଛି, ରେଣ୍ଟାଲ ଇନକମ୍ ଆସୁଛି, ସେଇ ଜାଗାରେ ସେଇଟା ହେଉଛି କ'ଣ? ଆସେଟ୍ସ, ବୁଝିପାରିଲ? ତେଣୁ ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ତେଣୁ ପିଲାମାନଙ୍କୁ ଫାଇନାନ୍ସିଆଲ ଲିଟରାସି ଦିଅ, ପିଲାମାନଙ୍କୁ ଶିଖାଅ ବା ଆମେମାନେ ଶିଖିବା ଦରକାର ଯେ ପଇସା କେମିତି କାମ କରେ, ଆସେଟ୍ସ କ'ଣ, ଲାଇବିଲିଟିଜ୍ କ'ଣ, ଏସବୁ ଜିନିଷ ଉପରେ ଆମେ ଜାଣିବା ଦରକାର। ଥାର୍ଡ଼ ପଏଣ୍ଟ ହେଉଛି କ'ଣ? Mind your own business. ନିଜ କାମରେ ଫୋକସ୍ କର, ବୁଝିପାରିଲ? Focus on building your own assets. ଆମେ କ'ଣ କରେ? ପ୍ରାୟତଃ ଆମେ ଅନ୍ୟମାନଙ୍କୁ ଦେଖିକି ଆମେ ନିଜକୁ କମ୍ପେୟାର କରେ ଯେ ସିଏ କେତେ ଆଗଉଛି, ସିଏ ତା ଜୀବନରେ ବହୁତ ସକ୍ସେସଫୁଲ୍ ହେଲା, ସିଏ ଜବ୍ କଲା, ସିଏ ମାସକୁ ମାସ ସାଲାରୀ ପାଉଛି, ଏତିକି ଟଙ୍କା ପାଉଛି, ବୁଝିପାରୁଛ ନା ମନେ ନାହିଁ? ତେଣୁ ସେ ଜିନିଷ ଉପରେ ଫୋକସ୍ ନ କରି ନିଜର ବିଜନେସ୍ ହେଉ ବା ନିଜର ଯାହା ବି ଅଛି ତା ଉପରେ ଫୋକସ୍ କର। ତାକୁ କେମିତି ଗ୍ରୋ କରାଇବ, ତା ଉପରେ ବେଶୀ ଫୋକସ୍ କରିବା ଦରକାର। Start a side business. ତୁମେ ଜବ୍ କରୁଛ ବା କିଛି ବି କରୁଛ, କିନ୍ତୁ ଗୋଟେ ଯଦି ତୁମକୁ 5 ଘଣ୍ଟା 6 ଘଣ୍ଟା ମିଳୁଛି, ତେଣୁ ଗୋଟେ ସାଇଡ଼୍ ବିଜନେସ୍ ଗୋଟେ ଷ୍ଟାର୍ଟ କର, ବୁଝିପାରିଲ? କିମ୍ବା କଣ୍ଟେଣ୍ଟ କ୍ରିଏସନ୍ କର, ହେଲା। ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, କଣ୍ଟେଣ୍ଟ କ୍ରିଏସନ୍ କର। ତୁମର ଯେଉଁଥିରେ ସ୍କିଲ୍ ଅଛି, ତୁମର ଯେଉଁଥିରେ ଦକ୍ଷତା ଅଛି, ସେଥିରେ ତୁମେ ଆଗାଅ। ଦେଖିବ ସେଇ ବିଜନେସ୍ ବା ସେଇ ଯେଉଁ ଜିନିଷଟା, ସେ ସାଇଡ଼୍ ବିଜନେସ୍ ଦିନେ ଦିନେ କ'ଣ କରିବ? ତୁମର ଯେଉଁ ନିଜର ଜବ୍ ଅଛି ତାକୁ ବି ଓଭରସାଡ଼ୋ କରିଯିବ, ତାଠାରୁ ବି ବେଶୀ ଇନକମ୍ ଦେଇପାରେ, ବୁଝିପାରିଲ? ତେଣୁ mind your own business. ତେଣୁ ନିଜ ଜବ୍କୁ ବେଶୀ ପ୍ରାଧାନ୍ୟ ଦିଅ, ନିଜ ବିଜନେସ୍କୁ ବେଶୀ ପ୍ରାଧାନ୍ୟ ଦିଅ, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଅ ନାହିଁ। ଫୋର୍ଥ ପଏଣ୍ଟ ହେଉଛି କ'ଣ? The history of taxes and power of corporation.
ପିଲାମାନେ, ରିଚ୍ ମାନେ କ'ଣ କରନ୍ତି? ରିଚ୍ ଲୋକମାନେ ଯେଉଁମାନେ, ସେମାନେ କର୍ପୋରେସନକୁ ବୁଝିଛନ୍ତି। କର୍ପୋରେସନ ଫଳରେ ସେମାନେ କ'ଣ କରନ୍ତି? ତାଙ୍କର ଟ୍ୟାକ୍ସକୁ ସେମାନେ କମେଇ ଦିଅନ୍ତି। ହେଲା, ସେମାନେ ଟ୍ୟାକ୍ସକୁ ସେମାନଙ୍କର କମେଇ ଦିଅନ୍ତି। ଆମେ କ'ଣ କରେ? ଜବ୍ କରେ, ଆମର ଇନକମ୍ ଟ୍ୟାକ୍ସ କଟେ। ଯେଉଁ ପଇସା ବଳେ ତା ଦେହରେ ଯଦି ଆମେ କିଛି ଖର୍ଚ୍ଚ କରୁଛେ, ସେଥିରେ ବି ପଇସା କଟୁଛି। କିନ୍ତୁ ରିଚ୍ ଲୋକମାନେ ଭାରି କ'ଣ ବୁଦ୍ଧିଆ। ସେମାନେ କ'ଣ କରନ୍ତି? ସେମାନେ ଟ୍ୟାକ୍ସକୁ ସେମାନେ ଲିଗାଲି ତାକୁ କ'ଣ କରନ୍ତି? ତାକୁ କମେଇ ଦିଅନ୍ତି। ହେଲା, ପ୍ରଥମେ ସେମାନେ ଯେଉଁ ବିଜନେସ୍ କଲେ, ସେମାନେ ଯେଉଁ ବି ଖର୍ଚ୍ଚ ବାର୍ଚ୍ଚ କରନ୍ତି, କାର୍ କିଣନ୍ତୁ କିମ୍ବା ମୋବାଇଲର ପ୍ୟାକ୍ ପଡ଼ୁ ବା ଯାହା ବି ହେଉ, ସେମାନେ ସେଇଟା ବିଜନେସ୍ ଉପରେ କ'ଣ କରନ୍ତି? ରିଡ୍ୟୁସ୍ କରିଦିଅନ୍ତି। ବିଜନେସ୍ ସହିତ ମିଶାଇକି ସେମାନେ ତା ଦେହରେ ପଇସାକୁ ଇନକ୍ଲୁଡ଼ କରିଦିଅନ୍ତି। ଯାହାଫଳରେ କ'ଣ ହୁଏ? ତାଙ୍କର ଯେଉଁ ବଳିଗଲା ପଇସା, ସେଥିରେ ହିଁ ଅଳ୍ପ ଟ୍ୟାକ୍ସ କଟେ। ତେଣୁ ବିଜନେସ୍ ଲୋକମାନେ କ'ଣ କରନ୍ତି? ଟ୍ୟାକ୍ସକୁ ଭଲରେ ବୁଝିଛନ୍ତି। କିନ୍ତୁ ଯେଉଁମାନେ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ଟ୍ୟାକ୍ସ ସିଷ୍ଟମକୁ ଭଲ ଭାବରେ ବୁଝିନାହାନ୍ତି। ହେଲା, ତାପରେ ଫିଫ୍ଥ ପଏଣ୍ଟ ହେଉଛି କ'ଣ? The rich invent money. ବୁଝିପାରିଲ? ରିଚ୍ ଲୋକମାନେ ପଇସାକୁ ତିଆରି କରନ୍ତି। ପଇସାକୁ ତିଆରି କରିବା ମାନେ ଛପେଇବା ନୁହଁ ଏଠି। ପଇସାକୁ ତିଆରି କରିବା ମାନେ ସେମାନେ ପଇସା କେବଳ ସାଲାରୀ ଆକାରରେ ପାଆନ୍ତିନି। ସେମାନେ କ'ଣ କରନ୍ତି? ପଇସାକୁ ପଇସା ମେକିଂ, ମାନେ ଯେଉଁ ଟଙ୍କାକୁ ସେମାନେ ମେକ୍ କରନ୍ତି, ତିଆରି କରନ୍ତି। Opportunities are everywhere. ସେମାନେ ଅପରଚ୍ୟୁନିଟିକୁ ଦେଖନ୍ତି ସବୁ ଜାଗାରେ। ହେଲା, ସବୁ ଜାଗାରେ ପିଲା ଅପରଚ୍ୟୁନିଟି ଅଛି। ଯଦି ତୁମେ ଦେଖିପାରିଲ, ତାହେଲେ ତୁମେ ଆଗକୁ ବଢ଼ିଲ। But financial knowledge helps you to see them. ମାନେ ଯଦି ତୁମ ପାଖରେ ଫାଇନାନ୍ସିଆଲ୍ ନଲେଜ୍ ଅଛି, ତୁମ ପାଖରେ ସେଇ ଅର୍ଥ ଉପରେ ଜ୍ଞାନ ଅଛି, ମନି ବିଷୟରେ ତୁମେ ବୁଝିଛ, ତାହେଲେ ତୁମେ ସେ ଜାଗାରେ କ'ଣ କରିପାରିବ? ସେ ଜାଗାରେ ତୁମେ ସେ ଅପରଚ୍ୟୁନିଟିକୁ ପାଇପାରିବ ଆଉ ଅପରଚ୍ୟୁନିଟି ଗ୍ରାବ୍ କଲା ପରେ ତୁମେ ସେଥିରେ ସକ୍ସେସଫୁଲ୍ ହେଇପାରିବ। Buying undervalued property or selling it at a higher price. Rich ଲୋକମାନେ କ'ଣ କରନ୍ତି? ଯେଉଁ ପ୍ରପର୍ଟିର ଭ୍ୟାଲ୍ୟୁ ନାହିଁ, ସେମାନେ ତାକୁ କିଣି ଦିଅନ୍ତି। ହେଲା, କିଛି ଡେଭଲପମେଣ୍ଟ କଲା ପରେ, ବୁଝିପାରୁଛ ନା ବୁଝିପାରୁନ, ତାକୁ ଟିକେ ଡେଭଲପ୍ କରେଇକି ତାକୁ ହାୟର ପ୍ରାଇସ୍ରେ ବିକି ଦିଅନ୍ତି। ହେଲା, ତେଣୁ ଏମିତି ସେଇଟା ବାରମ୍ବାର ପ୍ରୋସେସ୍ କରନ୍ତି, ଯାହାଫଳରେ ରିଚ୍ ଲୋକମାନେ ଆହୁରି ମଧ୍ୟ ରିଚ୍ ହେଇଯାଆନ୍ତି। ତେଣୁ ରିଚ୍ ଇନଭେଣ୍ଟ ମନି। ପିଲେ, ସିକ୍ସ ପଏଣ୍ଟ ହେଉଛି କ'ଣ? Work to learn, don't work for money. Work to learn, don't work for money. ଆମେ କ'ଣ କରେ? ଆମେ କାମ କରେ ସାଲାରୀ ପାଇଁ। କିନ୍ତୁ ସେ ଏଠି କହିଛନ୍ତି ଯେ କେବଳ ସାଲାରୀ ପାଇଁ କାମ କରନି, କେବଳ ଦରମା ପାଇଁ କାମ କରନି। ତୁମେ କାମ କର କେଉଁଥିପାଇଁ? ନିଜର ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ, ନିଜର ସ୍କିଲ୍କୁ ବଢ଼ାଇବା ପାଇଁ। ତୁମେ ଯେଉଁ କାମ ବି କରୁଛ, ତା ଦେହରେ ପୁରା 95% ଉପରକୁ ପଳାଅ। ବୁଝିଗଲା? ଯେମିତି 5% ଭିତରେ ଆସିବ ଆଉ ସେ, ବୁଝିପାରୁଛ ନା ନାହିଁ? ସେତେବେଳେ ତୁମେ ବହୁତ ଆଗକୁ ପଳେଇଥିବ ଆଉ ତୁମେ ଧୀରେ ଧୀରେ ରିଚ୍ ହେଇ ହେଇଯିବ। ତେଣୁ ଆମେ ଫୋକସ୍ ରହିବା ଦରକାର କାହା ଉପରେ? ଶିଖିବା ଉପରେ। କେବଳ ଏ ପଇସା ଇନକମ୍ ନୁହଁ, ଶିଖିବା ଉପରେ ବି ଫୋକସ୍ ରହିବା ଦରକାର। ତେଣୁ ରିଚ୍ ଲୋକମାନେ ସେମାନେ ବୁକ୍ ପଢ଼ନ୍ତି, ବୁଝିପାରୁଛ ନା ନାହିଁ? ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଟ୍ରାଏ କରନ୍ତି, ତା ଦେହରୁ ଶିଖନ୍ତି, ଫେଲୁଅର୍ ଶିଖନ୍ତି, ସକ୍ସେସ୍ ବି ଶିଖନ୍ତି। ତେଣୁ ଶିଖିକି ସେମାନେ ଆଗକୁ ବଢ଼ନ୍ତି। ଲର୍ନ ସେଲ୍ସ, ସେଲ୍ସ ଶିଖିବ, କମ୍ୟୁନିକେସନ୍ ସ୍କିଲ୍ ଶିଖିବ, ମାନେ ଇନଭେଷ୍ଟିଂ ସ୍କିଲ୍, କେଉଁଠି ଇନଭେଷ୍ଟ କଲେ କେତେ ରିଟର୍ନ ଆଉଛି, ସେ ବିଷୟରେ ବି ଆମେ ଜାଣିବା ଉଚିତ। ସେଭେନ୍ ପଏଣ୍ଟ ହେଉଛି କ'ଣ? ଓଭରକମିଂ ଅବଷ୍ଟାକିଲ୍ସ। ବୁଝିଗଲା? ମଣିଷର ବହୁତ ଗୁଡ଼ିଏ ଅବଷ୍ଟାକିଲ୍ ଅଛି, ଯେଉଁଟାକି ମଣିଷକୁ ଆଗକୁ ବଢ଼ିବାରେ କ'ଣ କରେ? ରୋକିଦିଏ। ଯେମିତିକି ଫିଅର୍, ଡର, ଡାଉଟ୍, ନିଜ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ଆସିଲା, ଲେଜିନେସ୍। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲେଜିନେସ୍। ଲେଜିନେସ୍ ମାନେ ତୁମେ ମାନେ ଅଳସୁଆ ହେଇକି ବସି ରହୁଛ, କିଛି କାମ କରୁନ। ପିପୁଲ୍ ଫ୍ରମ୍ ବିକମିଂ ରିଚ୍। ତେଣୁ ଏଇସବୁ ଜିନିଷ ଯଦି ତୁମ ପାଖରେ ଅଛି, ତୁମେ କେବେ ବି ରିଚ୍ ହେଇପାରିବ ନାହିଁ। People of losing money prevents people from investing. ଆମର ଗୋଟେ ଭୟ ଥାଏ, ଯଦି ମୁଁ ଏଥିରେ ପଇସା ଲଗେଇଲି, ଯଦି ଲସ୍ ହେଇଯାଏ। ବୁଝିପାରୁଛ ନା? ତେଣୁ ସେଇ ଲସ୍ ଭୟରେ ଆମେ କୌଣସି ଜାଗାରେ ଇନଭେଷ୍ଟ କରେ ନାହିଁ। ଆମ ପାଖରେ ପଇସା ଅଛି, କିନ୍ତୁ ଆମେ ଇନଭେଷ୍ଟ କରେନି। ଭୟ ରୁହେ ଆମ ଭିତରେ, କାଳେ କ'ଣ ହେଇଯିବ କି, ହେଲା, ଡାଉଟ୍ ରୁହେ। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ରିଚ୍ ହେବାକୁ ଚାହିଁବା, ତେଣୁ ଆମକୁ ଛୋଟ ଛୋଟ ଜିନିଷରେ ଆମକୁ କ'ଣ କରିବାକୁ ପଡ଼ିବ? ଡର, ଡାଉଟ୍ ଆଉ ଲେଜିନେସ୍ ଦୂରେଇବାକୁ ପଡ଼ିବ। ଆମକୁ ଆକ୍ଟିଭ୍ ହେବାକୁ ପଡ଼ିବ, ଆମକୁ ସବୁ ଜିନିଷ ଶିଖିବାକୁ ପଡ଼ିବ, ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, ଯଦି ଆମେ ରିଚ୍ ହେବାକୁ ଚାହିଁବା। ବିନା ଇନଭେଷ୍ଟମେଣ୍ଟରେ ତୁମେ ରିଚ୍ ହୋଇପାରିବ ନାହିଁ। ତାପରେ ଏଇଟ୍ ପଏଣ୍ଟ ଆସିଲା ଗେଟିଂ ଷ୍ଟାର୍ଟେଡ଼। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ପିଲା? ଆଗ ଷ୍ଟାର୍ଟ କରିଦିଅ। ହେଲା, Start small and take action. ଛୋଟ ଜିନିଷ ବି ହଉ, ଆଗ ଷ୍ଟାର୍ଟ କର। ଛୋଟରୁ ଷ୍ଟାର୍ଟ କର, ଦେଖିବ ଧୀରେ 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 ସେଇଟା ବଡ଼ ହେଇଯିବ। କୌଣସି ବି ଜିନିଷ, ସେ ଆମାଜନ୍ ହଉ ବା ଗୁଗୁଲ୍ ହଉ କିମ୍ବା ଆମର ଆଇଫୋନ୍ ହଉ, ଏସବୁ କମ୍ପାନୀ ଯେଉଁଟା, ସେଇଟା ଛୋଟରୁ ସବୁ ଷ୍ଟାର୍ଟ ହେଇଥିଲା, ନା କି ପ୍ରଥମେ ବଡ଼ କମ୍ପାନୀ ହେଇଥିଲା। ତେଣୁ ଧୀରେ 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 ସେଇଟା କ'ଣ ବଢ଼ି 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 ଆଜି ଦେଖୁଛ ତୁମେ multi trillionaire company, billionaire company ଏଠି ସବୁ ଆଜି ହେଇଛି। ହେଲା, Begin saving, investing even with little money. କିଛି ସେଭ୍ କର, କିଛି ଇନଭେଷ୍ଟ କର। ଖାଲି ସେଭ୍ କଲେ ହେବନି। ତେଣୁ କିଛି ସେଭ୍ ବି କର, କିଛି ଇନଭେଷ୍ଟ ବି କର। ତାପରେ ଆସିଲା କ'ଣ? 9 number, last point, still want more? Here is what to do. ଯଦି କିଛି ଅଧିକା ଚାହୁଁଛ, ତାହେଲେ ସେଇଟା ଅଛି। Keep learning, take courses, read books and find mentors. ପିଲା, ନୂଆ ନୂଆ ଜିନିଷ ଶିଖିବା, ଟେକ୍ କୋର୍ସ, କୋର୍ସ ନେବା। ହେଲା, ବିଭିନ୍ନ ପ୍ରକାର କୋର୍ସ, ଆମେ ଯାହା ବି ଶିଖିବାକୁ ଚାହୁଁଛେ, ଯେଉଁ ସ୍କିଲ୍ ଶିଖିବାକୁ ଚାହୁଁଛେ, ତାର ଆମେ କୋର୍ସ ନେବା। ଆମେ କହିବାନି ଯେ ନାଇଁ, ପଇସା ଖର୍ଚ୍ଚ ହେଇଯିବ। ଆରେ, ପଇସା ଖର୍ଚ୍ଚ ନହେଲେ ତୁମେ କେମିତି ଶିଖିବ? ସବୁ ଜିନିଷ ମାଗଣା ଶିଖିପାରିବ ନାହିଁ। ହେଲା, ତେଣୁ ପଇସା ଦେଇକି ତୁମକୁ ଶିଖିବାକୁ ପଡ଼ିବ। ରିଡ୍ ବୁକ୍ସ, ନୂଆ ନୂଆ ବହି ପଢ଼ିବା।
ହେଲା, ଜାଣିବା, ବୁଝିପାରୁଛ ନା ନାହିଁ? ତାପରେ ହେଉଛି ଫାଇଣ୍ଡ ମେଣ୍ଟର୍ସ, ନିଜର ଗୁରୁ ଖୋଜିବା। ଯେଉଁ ଗୁରୁ ବା ଯାହାଠାରୁ ତୁମେ ଶିଖୁଛ, ତାଙ୍କୁ ଗୁରୁ ହିସାବରେ ଆମେ ମାନୁଛେ, ତେଣୁ ତାଙ୍କଠୁ ଶିଖିବା, ନୂଆ ନୂଆ ଗୁରୁଠାରୁ ଶିଖିବା, ହେଲା, ବୁଝିପାରୁଛ ନା ନାହିଁ? ସକ୍ସେସଫୁଲ୍ ଇନଭେଷ୍ଟର ତାଙ୍କୁ ଶିଖିବା, ଯେଉଁମାନେ ସକ୍ସେସଫୁଲ୍ ଇନଭେଷ୍ଟର ଅଛନ୍ତି, ଯେମିତି ୱାରେନ୍ ବଫେ ହୁଅନ୍ତୁ କି ଯେଉଁ ଆମର ବିଲ୍ ଗେଟ୍ସ ହୁଅନ୍ତୁ, ଯେମିତି ବିଜନେସମ୍ୟାନ୍ ହେଲା, ଏମାନଙ୍କଠୁ କ'ଣ କରିବା? ଆମେ ନୂଆ ନୂଆ ଜିନିଷ ଶିଖିବା। ଶିଖିଲେ ହିଁ ଆମେ ଆଗକୁ ବଢ଼ିବା। ତେଣୁ ଏଇ ଯେଉଁ ନଅଟା ପଏଣ୍ଟ ଥିଲା, ଏଇଟା ହେଉଛି ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ର ସମରି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, wish you all the very best.